ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, because of ଭାଇ ବହୁତ ଦିନ ହେଲାଣି ମୋ ବ୍ଲଗ୍ ପଡ଼େନି, ଜାଣିଥିବେ ଯେମିତିକି। ଆଉ ବହୁତ ଜଣ ଭାବୁ ବି ଥିବେ ଭାଇ ମୋର କମେ ବ୍ଲଗ୍ ପଡ଼ୁନି। ତ ମୁଁ କହିଦେଉଛି କି ମୁଁ କମେ ବ୍ଲଗ୍ ପଡ଼ୁନଥିଲା। ଏମିତିରେ ଭାଇ ଆମର କ'ଣ ଥିଲା, ସେଦିନ ଲାଷ୍ଟ ବ୍ଲଗ୍ ଯେବେ ବି ପଡ଼ିଥିଲା, ତା ପରଠୁ ଭାଇ ମୁଁ କୁଆଡ଼େ ବାହାରିନି ଟୋଟାଲି। ମୋ ଦେହ ଏତେ ଖରାପ ଥିଲା, ଜାଣିପାରୁଥିବେ, ମାନେ ଜାଣିନଥିବେ, ମୁଁ କହିଦେଉଛି, ଠିକ୍ ଅଛି। ତାପରେ ପରେ ଭାଇମାନେ, ଗଣେଶ ପୂଜା କାମ ଚାଲିଥିଲା, ପୁରା ରାତି ଅନିଦ୍ରା ଥିଲୁ। ତାର ବି ଛୋଟ ଛୋଟ କ୍ଲିପ୍ ପକେଇ ଦେଉଛି, ସେଟା ବି ଚେକ୍ କରିନିଅନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो।
ତ ଭାଇ, ତାପରେ ଗଣେଶ ପୂଜା କାମ ସରିଲା, ଦେନ୍ ତାପରେ ଦେହ ବି ଖରାପ ଥିଲା ତା ଆଗରୁ। ତ ତାପରେ ଗଣେଶ ପୂଜା କାମ ସରିଲା ପରେ ମୁଁ ଗଣେଶ ପୂଜା ଦିନ ହିଁ ପଳେଇ ଆସିଥିଲି କେନ୍ଦେଇପଶି। ତ କେନ୍ଦେଇପଶିରେ ଟିକେ ହାଲକା କିଛି କାମ ଥିଲା, ତ ସେଇଟା ଓଭର ହେଲା। ଦେନ୍ ମୁଁ ଗୋଟେ ଦିନ ରହିଲି। ଦେନ୍ ତାପରେ ମୁଁ ରିଟର୍ଣ୍ଣ କରୁଛି ଆଜି କେଉଁଝରକୁ। ତ ଆମେ କେନ୍ଦେଇପଶିରୁ ତୁରୁମୁଙ୍ଗା ଯିବା ରାସ୍ତାରେ ଆମେ ଯାଉଥିଲୁ, ଦେନ୍ ସେପଟୁ କେଉଁଝରକୁ ପାରିଯିବୁ ଆମେ। ତ ସେଇ ରାସ୍ତାରେ ଗଲା ପରେ ସେଇ ଯେଉଁ ରୋଡ଼ ଅଛି କେନ୍ଦେଇପଶିରୁ ତୁରୁମୁଙ୍ଗା ହେଲା, ସେଇ ମଝିରେ ଗୋଟେ ଗାଁ ଅଛି ମୁର୍ସୁଆ ବୋଲି। ତ ସେଇ ଗାଁରେ ଗୋଟେ ହାଲକା ଗୋଟେ ମନ୍ଦିର ଆମେ ପାଇଲୁ, ତିନି ମହଲା ଅଛି ବିଲ୍ଡିଂଟା, ପୁରା ହ୍ୱାଇଟ୍ କଲର୍ ଅଛି, ଦେଖତେ ଏପିକ୍ ଲାଗୁଛି ହେଲା। ତ ମୁଁ ଏଇନା ସେ ମନ୍ଦିରଟାକୁ ଦେଖାଉଛି। ଯିଏ ବି ଜାଣିଛନ୍ତି ସେ ମନ୍ଦିର ବିଷୟରେ, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ତ ତାପରେ ମୁଁ କହୁଛି ସେଟା କ'ଣଟା, ଠିକ୍ ଅଛି। ତ ଭାଇ, ଯେମିତିକି ଦେଖିପାରିଲେ, ଏଇନା ଦେଖେଇଦେଲି କ୍ଲିପ୍, ହାଲକା ସିନେମାଟିକ୍ ପକେଇ ଦେଇଛି। ତ ଏଇଟା ହେଉଛି ଭାଇ ସେଇ ମନ୍ଦିରଟା ହେଲା। ତ ଯେଉଁମାନେ ଜାଣିଛନ୍ତି ଭାଇ, ସେମାନେ ତ କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଉଛି କି ଏଇଟା ଭାଇ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଏକ ଭବ୍ୟ ମନ୍ଦିର। ଭାଇ, ବେଶୀ ଲେଟ୍ ହେଇନି ଭାଇ, ଏଇଟା ବର୍ଷା କେତେ ହେଇଛି ଭାଇ ଏଠି ୟାର ଉଦ୍ଘାଟନ ହେଇଛି। ଦେନ୍ ସେ ଯେତେବେଳେ ଉଦ୍ଘାଟନ ହେଲା ଭାଇ, ସେଇ ଟାଇମ୍ରେ ଏଠି ବହୁତ ବଡ଼ ଆୟୋଜନ ମଧ୍ୟ ହେଇଥିଲା, ଠିକ୍ ଅଛି। ତ ଭାଇମାନେ, ଏଇନା ଆମେ ଏଠୁ ବାହାରିବୁ, କାହିଁକିନା ଧୀରେ ଧୀରେ ବର୍ଷା ବି ପକେଇଲାଣି। ଆପଣଙ୍କୁ କ୍ୟାମେରାରେ ଜଣା ପଡ଼ୁଥିବ କି ନ ପଡ଼ୁଥିବ ମୁଁ ଜାଣିନି, ବଟ୍ ଏଇନା ଆମେ ଏଠୁ ବାହାରିବୁ। ତ ଭାଇ, ଏଠି ଫଟୋ ବ୍ଲଗିଂ ସେଟଅପ୍ରେ ଯାଇକି ଦେଖାଯାଉଛି ଏକାଥରେ। ତ ଭାଇମାନେ, ଯେମିତିକି ନା ଦେଖିପାରିଲେ, ଆମେ ଥିଲୁ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ତାଙ୍କ ମନ୍ଦିର ପାଖରେ। ଭାଇ, ଯେମିତିକି କହିଲି ଭାଇ, ରିସେଣ୍ଟ ଓପନିଂ ହେଇଛି, ବେଶୀ ଦିନ ବି ହେଇନି। ତ ଭାଇମାନେ, ଯେତେବେଳେ ତା ଓପନିଂ ଥିଲା, ବହୁତ ବଡ଼ ଆୟୋଜନ ହେଇଥିଲା। ଆମେ ଏଇନା ବାହାରିକି ସେଠୁ ପଳେଇ ଆଇଲୁ, because of ଭାଇ ସେଠି ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଥିଲା, ଆମକୁ ଘରେ ବି ପହଞ୍ଚିବାର ଅଛି। ମୁଁ ଭାଇ ରେନିକୋଟ୍ ବି ଆଣିନି, ତାପରେ ମୋତେ ବ୍ଲଗ୍ ବି କରିବାର ଅଛି। ତ ବେଶୀ ବର୍ଷା ହେଲେ ଭାଇ ଆଜି ମୋର ଯେତିକି ସବୁ ପ୍ଲାନ୍ ଥିଲା ସବୁ ଚପଟ ହେଇଯିବ। ତ ସେଇପାଇଁ ଭାଇ ଶୀଘ୍ର ବାହାରିକି ପଳେଇ ଆଇଲୁ। ଆଉ ଭାଇ, ଗୋଟେ କଥା କହିତେ ଚାହୁଁଛି କି ଭାଇ, ମୁଁ ଯେଉଁ ଯେଉଁ ବ୍ଲଗ୍ ବି ପକାଉଛି ସେଇଠି ଭାଇ ଏତେ ସବୁ ଭଲ ପାଇବା ଦେଖିବା ପାଇଁ ଭାଇ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଭାଇ ସମସ୍ତେ ଏନି ଟାଇମ୍ ଦେଉଥିବ, ଠିକ୍ ଅଛି। ତ ଭାଇମାନେ, ଏଇନା ଆପଣମାନେ ରାଇଡ଼ିଂର ମଜା ନିଅନ୍ତୁ ଆଉ ହାଲକା ହାଲକା ସିନେମାଟିକ୍ ବି ଚେକ୍ କରନ୍ତୁ। ଭାଇ, ଯେମିତି ଯଦି ଦେଖିକି ସେ ଗଛକୁ କେହି ହାଲକା ବି ମାର୍କ କରିପାରିଲେ ତ ଜାଣିପାରିଥିବେ, ନହେଲେ ନାହିଁ। ଯଦି ଜାଣିପାରିଲେନି, ମୁଁ କହିଦେଉଛି ଭାଇ, ସେଇଟା ହେଉଛି ଭାଇ ବୋଇତାଳୁ ଗଛ। ସମସ୍ତେ ତ ଖାଉଥିବେ, ଜାଣିଥିବେ ହେଲା। ତ ଇନା ପାଗ ଅଛି ବୋଧେ, ସିଜନ୍ ଅଛି, ସେଇ ହିସାବରେ ସେମାନେ ଚାଷ କରିଦେଇଛନ୍ତି। ବଟ୍ ଭିଉଟା ଭାଇ ମସ୍ତ ଆସୁଥିଲା। ସେଇ ମଝିରେ ଗୋଟେ ବାଇକ୍ଟା ଠିଆ କରିଦେଇକି ଆରାମସେ ଗୋଟେ ଭାଇ ଗୋଟେ ରିଲ୍ଟା ସୁଟ୍ କରିବ, ତା ମଜା ବି ଅଲଗା ଲାଗିବ, ଠିକ୍ ଅଛି। ତ ଏଇନା ଭାଇ ରୋଡ଼ ଏ କ୍ଲାସ୍ ଅଛି, ଭିଉ ତା ସାଙ୍ଗରେ ତଗଡ଼ା ଅଛି ଭାଇ। ମୋର ସବୁ ବ୍ଲଗରେ ଦେଖିବେ ଅଲଗା ଅଲଗା ଏପିକ୍ ଏପିକ୍ ଭ୍ୟୁ କା ପାଇଥିବେ। କେଉଁ କେଉଁ ଜାଗାରେ ଧୂଳିରେ ଭ୍ୟୁ ପାଉଥିବେ, କେଉଁ କେଉଁ ଜାଗାରେ ଜଙ୍ଗଲରେ ଭ୍ୟୁ ପାଉଥିବେ, କେଉଁ କେଉଁ ଜାଗାରେ ବାଇକ୍ରେ ଭ୍ୟୁ ପାଉଥିବେ, ନହେଲେ ସିମ୍ପଲ୍ ରାସ୍ତାର ଭ୍ୟୁ ପାଉଥିବେ, ବୁଝିପାରୁଥିବେ। ଗୋଟେ ଜିନିଷ ଭାଇ, ଭ୍ୟୁର ମଜା ନିଅ, ଠିକ୍ ଅଛି।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ତ ଭାଇମାନେ, ଯେମିତିକି ଆଉ ଟିକେ ଆଗରୁ କହିଥିଲି, ଦେଖିପାରିଥିଲେ ବୋଇତାଳୁ ଚାଷ ହେଉଥିଲା। ବଟ୍ କହିଥିଲି ଆକୁ ଗୋଟେ ଜାଗାରେ ପାଇଲେ ଦେଖେଇବି। ସେମିତି ଗୋଟେ ଜାଗାରେ ପାଇଲୁ, ପୁରା ବଡ଼ ଜାଗାଟାରେ ହେଇଥିଲା ଚାଷ, ବହୁତ ବଡ଼ ଜାଗାଟାରେ। ବଟ୍ ସେଇ ଟାଇମ୍ରେ ମୁଁ ମୋ କ୍ଲିପ୍ ନେଇପାରିଲିନି, ତ ସେଇପାଇଁ ଭାଇ ସରି। ତ କିଛି ନାହିଁ, ନେକ୍ସଟ ଜାଗା ଆଉ ଗୋଟେ କେଉଁଠି ପାଇଲେ ଦେଖିଦେବା। ତ ଇନା ଭାଇ ଦେଖିପାରୁଥିବେ, ପୁରା ମସ୍ତ ମସ୍ତ କର୍ଣ୍ଣରିଂ ଆସୁଛି। ତ ସେଇଠି ଲିନ୍ ବି ବଢ଼ିଆ ସେ କରାହେଉଛି। ବଟ୍ ଯେହେତୁ ବର୍ଷା ପାଗ, ଟିକେ ସାବଧାନ ହେଇକି ଚଲେଇତେ ପଡ଼ୁଛି, ଆଉ ନହେଲେ ଜାଣିଛନ୍ତି ଆଉ କ'ଣଟା କହିତେ ପଡ଼ିବ।
अब चाहे जिंदगी ऐसी जीत, अब चाहे जिंदगी है।
ତ ଭାଇମାନେ, ଯେମିତି ନା ଦେଖିପାରୁଥିଲେ, ସିନେମାଟିକ୍ କ୍ଲିପ୍ସ ସବୁ ପକାଉଛି। ଆଉ ଏଇନା ଆମେ ଫିଲହାଲ ତ ଭାଇ ଚିଲଦା ଗାଁ ଭିତରେ ଢୁକି ସାରିଲୁଣି। ଦେନ୍ ଏଠୁ ଏଇନା ଯିବା ତ ଆମେ ରାସ୍ତାରେ ଯିବା, ଏଠି ତ ରହିବାନି। ତ ଏକାଥରେ ଏଇ ଗାଁରୁ ବାହାରିକି ହିଁ ଦେଖାହେଉଛି, ଖାଲିଟା କାହିଁ ଗାଁ ଭିତରେ ବୋରିଂ ହେବେ। ତ ଭାଇମାନେ, ଯେମିତି ନା ଦେଖିକି ଜାଣିପାରିଲେ, ଆମେ କ'ଣ କୁହନ୍ତି ଚିଲଦା ଗାଁରୁ ବାହାରି ଆସିଲୁଣି। ସାମ୍ନାରେ ଅଛି NH, ଯେଉଁଟାକି ହେଉଛି ଭାଇ ଆମର NH 49, Kolkata Bombay highway ସେଇଟା ଭାଇ। ତ ଏଇନା ଆମେ ସେଇଟାରେ କେଉଁଝର ଆଡ଼କୁ ମୁହେଇବୁ। ତ ସ୍ପିଡ଼ ଚଲେଇବାନି, କ'ଣ ପାଇଁ ଭାଇ? ସ୍ପିଡ଼ର କ'ଣ ମଜା ଅଛି ଭାଇ? ଭାଇବ୍ସର ମଜା ନେଇ ନେଇଯିବା, ଏନ୍ଜୟ କରି କରି ଯିବା ଭାଇ। ପାଗଟା ଭଲ ଅଛି ମାନୁଛି, ଭ୍ୟୁ ବି ଭଲ ମିଳୁଥିବ, ବାକି ପାଗର ବି ଭାଇ ଗୋଟେ ଡିମେରିଟ୍ ଅଛି ହେଲା। ଚାଲନ୍ତୁ ଆଗକୁ କହୁଛି। ଏଇନା ଭାଇ ଏନ୍ଏଚ୍ରେ ସିନେମାଟିକ୍ର ମଜା ନିଅନ୍ତୁ।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए।
ତ ଭାଇମାନେ, ଯେମିତି କହିଲି ଆଡ଼ିକି ଆଗରୁ ମାନେ କଥା ହେଉଥିଲେ, ଏ ପାଗର ଭଲ ମାନେ ଭଲ ଲାଗେ, ଭାଇବ୍ସ ବି ଭଲ ଅଛି, ବଟ୍ ଡିମେରିଟ୍ ଗୋଟେ ଥିଲା ଯେଉଁଟା କହିବି ବୋଲି କହିଥିଲି, କହିଦେବା, ହଁ କହିଦେବା, ଯେଉଁଟାକି ମୁଁ ନିଜେ ଏକ୍ସପିରିଏନ୍ସ କଲି କି ଭାଇ ଏଇଭଳିଆ ପାଗରେ ଦେହ ଖରାପଟା ହେବା ଥୟ ଭାଇ। ଯେତେବେଳେ ଭାଇ ସିଜନ୍ ଚେଞ୍ଜ ହୁଏ ନା, ଅଲଗା ପ୍ରକାର ଭାଇ ଦେହ ଖରାପ ହୁଏ। ମୁଁ ପାଖାପାଖି 2-3 ସପ୍ତାହ ହେଲା ମାନେ ଘରୁ ବାହାରି ନଥିଲି, ଖାଲି ଦେହ ଖରାପ ଭାଇ। ଟିକେ ଦୁଇଥର ତିନିଥର କ'ଣ ଉଦା ହେଇଗଲି ଭାଇ, ଜାଣିଛନ୍ତି ତ ବାଇକ୍ ଟିକେ ନ ଚଲେଇଲେ ହେବନି। ବାଇକ୍ ଚଲେଇବୁ କେମିତି, ପୁରା ବର୍ଷା ହିଁ ନାଦୁଥାଏ। ତ ଟିକେ ଯାଇକି ଉଦା ହେଇକି ଚଲେଇଲୁ ବାଇକ୍, ତାପରେ ପରେ ସାଙ୍ଗେ ସାଙ୍ଗେ ଦେହ ଖରାପ, କ'ଣ କହିବା। ଇନା ବି ମୋ ଦେହ ଟିକେ ମାନେ ପୁରା ପ୍ରପର୍ ଠିକ୍ ହେଇନି, ଖାସ ଫାସ ଟିକେ ଅଛି, ସେଥିପାଇଁ ଭାଇ ଭଏସ୍ଟା ବି ଟିକେ ଚେଞ୍ଜ ଚେଞ୍ଜ ଲାଗୁଥିବ, ଆଡ଼ଜଷ୍ଟ କରିନେବେ। I no ଭାଇ, ମୋ ସବସ୍କ୍ରାଇବର ଭାଇମାନେ ଏବଂ ଭଉଣୀମାନେ ବହୁତ ଭଲ ହେଲା। ତ ଚାଲନ୍ତୁ, ଆଗରେ ଦେଖାହେଉଛି। ତ ଯେମିତି ଭାଇ ଜାଣିଥିବେ, ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାରେ ଅଛି ସେଇଟା କେଉଁଝର ଟାଉନ୍ ଭିତରକୁ ଯାଏ, ବଟ୍ ଆମେ ଏଇନା ଏପଟୁ ସିଧା ଯିବା ମେଡ଼ିକାଲ କଲେଜ ପାଖକୁ, ଦେନ୍ ସେଇଠୁ ଆମ ଘରକୁ ଯିବା। ଆଉ ଜାଣି ତ ଥିବେ ଯେମିତିକି ମେଡ଼ିକାଲ କଲେଜ ପାଖ ରୋଡ଼ଟା ଯେଉଁ ହାଇୱେଟା ଅଛି, ସେଇଟା ଭାଇ ମୋର one of the favourite road। ତ ମୋତେ ବହୁତ ବେସବ୍ରି ହେଉଛି ସେଠିକି ଯିବା ପାଇଁ, ମିନ୍ସ ମୁଁ ଆଉ ଅପେକ୍ଷାରେ ରହିପାରୁନି। ତ ସେଠିକି ଯାଇକି ସିଧା ଦେଖା ହେଉଛି ଭାଇ।
ऐसी जीत हम न पाए, ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए।
ତ ଭାଇ ମାନେ, ଯେମିତିକି ଦେଖିପାରୁଥିବେ, ଏପଟେ ପୁରା ଧଳା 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 ହେଇଛି ଭାଇ, ଭାବୁଥିବେ କ'ଣଟା ଏଟା। ତ ଭାଇ ୟା ପରେ ଭାଇ ମୋର ଗୋଟେ ଭିଡ଼ିଓ ମାନେ ବନେଇଥିଲି, ଗୋଟେ ଭିଡ଼ିଓରେ ଟୋଟାଲି କହିଛି ୟା ଡିଟେଲ୍ସ, ଏଇଟା କ'ଣ, କେଉଁ ଫୁଲଟା ଏଇଟା। ତ ଯାଇକି ଭାଇ ଏଇଟା ଗୋଟେ ମୋ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ସେଇ ଭିଡ଼ିଓର ପ୍ରପର୍ ସେଇ ଭିଡ଼ିଓଟା ରହି ଆଉ ଚ୍ୟାନେଲରେ ଯାଇକି ବି ପାଇଯିବେ। ତ ନିହାତି ଯାଇକି ଭାଇ ମାନେ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ। ଆଉ ଯେମିତିକି ନା ଭାଇମାନେ ଦେଖିପାରୁଥିବେ, ଆମେ ନା ମେଡ଼ିକାଲ କଲେଜ ବାଇପାସ୍ ଉପରକୁ ପଳେଇ ଆସିଲୁନି ଭାଇ। ଏଠି ଆସିକି ମୋର ଟିକେ ଜୋସ୍ ବି ବଢ଼ିଯାଏ ବହୁତ, ବଟ୍ ଯାହା ହଉ ଭାଇ, ମୁଁ ସେଫ୍ ଡ୍ରାଇଭ୍ କରିବା ପାଇଁ ଚାହୁଁଛି, ବେଶୀ ଓଭର ସ୍ପିଡ଼ିଂ କରୁନି। ଯେମିତିକି ଦେଖିପାରୁଥିବେ ଭାଇ ମାନେ, ଛୋଟ ଛୋଟ କ୍ଲିପ୍ ତ ବହୁତ ପକେଇ ଦେଲିଣି। ଆଜିକାର ଭିଡ଼ିଓଟା ବୋଧେ ସେଇ କ୍ଲିପ୍ରେ ହେଇଯିବ, because ଭାଇ ମୋର ଦେହ ଖରାପ ଅଛି, ବେଶୀ କିଛି କହିପାରୁନି। କହିଲା ମାନେ ଯେଉଁ ଭାଇ ଖାସ ହେଉଛି, ସେଥିପାଇଁ ଧୀରେ ଧୀରେ ହିଁ କହୁଛି। ଆଉ ଚାଲନ୍ତୁ, ବାଇପାସ୍ ଉପରେ ଯାଇକି ଗୋଟେ ଜାଗାରେ ସାଇଡ଼୍ ଛୋଟିଆ ପ୍ଲେସ୍ ଦେଖେ ସେଇଠି ଠିଆ ହେବା। ତ ଭାଇ ଯେମିତି ନା ଦେଖିପାରିଲେ, ଆମେ ପହଞ୍ଚି ସାରିଥିଲୁନି ଭାଇ ବାଇପାସ୍ ଉପରେ ହେଲା, ମାନେ ସରି, ବାଇପାସ୍ ଉପରେ କହୁଛି ଭାଇ। ଆଜି ସବୁଥର ମୁଁ ବାଇପାସ୍ ଉପରେ ହିଁ ଦେଖାଏ, ବଟ୍ ଆଜି ଭାଇ ମୁଁ ବାଇପାସ୍ ତଳେ ଅଛି, ଯେଉଁଟାକି ଆମର କବିତ୍ରାରୁ କେଉଁଝର ଆଡ଼କୁ ଯାଆନ୍ତି ସେଇ ରୋଡ଼ଟାରେ ଭାଇ ଜଷ୍ଟ ତଳେ ଅଛି ଭାଇ। ପଛରେ ପୁରା ପୁଲଟା ଦେଖିପାରୁଥିବେ ଭାଇ, ପୁରା ପେଣ୍ଟିଂ ଫେଣ୍ଟିଂ ହେଇଛି ଭାଇ, କଷ ଦେଖାଯାଏ ହେଲା। ଫଟୋ ସୁଟ୍ ବି ଏଠି ମୋର ଦୁଇଟା ତିନିଟା ପଡ଼ିଛି, ଯେଉଁଟାକି ଭାଇ ଏଠି କୋଉଠି ଗୋଟେ ଇନଷ୍ଟାଗ୍ରାମ ଆସୁଥିବ, ସେଇଠି ଥିବ, ଅପଲୋଡ଼ ହେଇଛି, ଯାଇକି ସେଇଠି ଦେଖିନେବେ, ଠିକ୍ ଅଛି। ତ ଭାଇ ମାନେ, ଆଜିକାର ବ୍ଲଗ୍ରେ ଭାଇ ବେଶୀ କିଛି ନଥିଲା, ମୁଁ ନର୍ମାଲ୍ ଯାଇଥିଲି କେନ୍ଦେଇ ବସି।
ରିଟର୍ନ ଆସିଲା ବେଳେ ମୁଁ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ତାଙ୍କ ଗୋଟେ ମନ୍ଦିରଟା ଦେଖିତେ ପାଇଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି କ'ଣ ପାଇଁ ନା ଆପଣଙ୍କ ପାଖକୁ ବି ଟିକେ ପହଞ୍ଚେଇ ଦିଆ ଆଉ। ତ ସେଠାରେ ଜଷ୍ଟ ହାଲକା ଗୋଟେ କ୍ଲିପ୍ ପକେଇଥିଲି। ଦେନ୍ ସେ ଯେଉଁ ରାସ୍ତା ଆସିଥିଲି ଭାଇ, ସେଇ ଭିତରେ ବହୁତ ଗୁଡ଼େ ଭ୍ୟୁ ମାନେ ଏପିକ୍ ଏପିକ୍ ଥିଲା, ତ ସେଟା ବି ଆପଣ ପାଇଗଲେ। ଦେନ୍ ତାପରେ ବହୁତ ଦିନ ହେଲାଣି ମୋର ବ୍ଲଗ୍ ପଡ଼ିନଥିଲା, ତା ରିଜନ୍ଟା ବି କହିବା ବି ନିହାତି ଦରକାର ଥିଲା। Because ଭାଇ, ଆପଣମାନେ ମୋ ସହ ଯେତେ କନେକ୍ଟ ହେଇପାରିବେ ଭାଇ, ମୋତେ ସେତିକି ଖୁସି ଲାଗିବ ଆଉ ଆପଣଙ୍କୁ ବି ମୋ ଭିଡ଼ିଓ ଦେଖିଲେ ବି ଭଲ ଲାଗିବ, ଠିକ୍ ନା ନାହିଁ? ତ ଭାଇ, ସେଇଭଳିଆ ଥିଲା ଆଜି। ତ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବା ଭୁଲିବେନି, ହେଲା। ନିଜେ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଆପଣ ଆଉ ଦୁଇ ଜଣଙ୍କୁ ସବସ୍କ୍ରାଇବ୍ ବି କରିବେ, ଯେମିତିକି ଭାଇ ବହୁତ ଶୀଘ୍ର ଆମର 500 କି 1000 ସବସ୍କ୍ରାଇବର ପୁରା ହେଇଯାଆନ୍ତୁ, ଠିକ୍ ଅଛି? ତ ଭାଇମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ବାଇ, ଟେକ୍ କେୟାର।
जिंदगी हम छिप छिपाए, हम ना आए आए आए, हम ना आए। ऐसी जीत।